ମହିଳା ଚଳାଇବେ ଆମ ବସ୍। ହେଭି ଭେହିକିଲ୍ ଲାଇସେନ୍ସ ଥିବା ମହିଳାଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ ପାଇଁ ପୁନେ ଗଲେ 20 ଜଣ ମହିଳା। ଏକା ମୋବିଲିଟି ପ୍ଲାଣ୍ଟରେ 14 ଦିନ ନେବେ ଟ୍ରେନିଂ। ଇଲେକ୍ଟ୍ରିକ୍ ବସ୍ ପରିଚାଳନା, ଉନ୍ନତ ଡ୍ରାଇଭିଂ, ସୁରକ୍ଷା ପ୍ରୋଟୋକଲକୁ ଗୁରୁତ୍ୱ। ଶୁଭେଚ୍ଛା ଜଣାଇଲେ ମନ୍ତ୍ରୀ ଓ ସଚିବ। ବ୍ରହ୍ମପୁର ହଳଦିଆ ପଦର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 3 ବାଇକ୍କୁ ଚାପିଦେଲା ଟ୍ରକ୍। 5 ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ଡେଲିଭରି ବୟ। 6 ଆହତ, ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଗିରଫ। ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ସ୍କୁଲରେ ହଣାକଟା। ବାଲେଶ୍ୱର ରେମୁଣା ହାଇସ୍କୁଲରେ ଛାତ୍ରକୁ ଆକ୍ରମଣ କଲା ଛାତ୍ର। ଦଶମ ଶ୍ରେଣୀ ଛାତ୍ରର ଖଣ୍ଡା ଚୋଟରେ ଜଣେ ନବମ ଶ୍ରେଣୀ ଛାତ୍ର ଗୁରୁତର। ପାପୁଲି ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଏଫ୍ଏମ୍ ମେଡିକାଲରେ ଭର୍ତ୍ତି। ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଗଣ୍ଡଗୋଳ। ଖଣ୍ଡା ଜବତ କରି ତଦନ୍ତ କରୁଛି ପୋଲିସ। ପୁଣି ଜୀବନ ନେଲା ମହୋଦଧି। ସମୁଦ୍ର ସ୍ନାନ ବେଳେ ବୁଡ଼ି ଚାଲିଗଲା ମା ପୁଅଙ୍କ ଜୀବନ। ମୃତକ ହେଉଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର କୁସୁମ ଗୁପ୍ତା ଓ ଅଙ୍କିତ। ପୁରୀ ହସ୍ପିଟାଲରେ ଦୁହିଁଙ୍କୁ ମୃତ ଘୋଷଣା। ସିଟି ରୋଡ ସଂଲଗ୍ନ ବେଳାଭୂମିରେ ସମୁଦ୍ରରେ ମାକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲା ପୁଅ। ପୋଲିସର ତଦନ୍ତ ଜାରି। ମହାମହିମଙ୍କ ପାଇଁ ସୁରକ୍ଷା ବଳୟରେ ପୁରୀ ସହର। ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ ସହ ଆଣ୍ଟି ଡ୍ରୋନ୍ ଓ ବମ୍ ସ୍କ୍ୱାଡ୍। 3 ତାରିଖରେ ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେବା କରିବେ ମହାପ୍ରସାଦ। 4ରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ସଡ଼କ ଦୁର୍ଘଟଣା ନେଇ ମକଡ୍ରିଲ୍। ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ବିପନ୍ନଙ୍କୁ ଉଦ୍ଧାର। ଗଣମାଧ୍ୟମ ଆଗରେ ବାର ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଦର୍ଶନ କଲେ ଅଗ୍ନିବୀର। ଅଗ୍ନିଶମ ଡିଜିଙ୍କ ସୂଚନା, ଓଡ଼ିଶାରେ ରହିଛି 346 ଫାୟାର ଷ୍ଟେସନ। 1200 ଭ୍ୟାନ୍ ସହାୟତାରେ ଚାଲିଛି ଉଦ୍ଧାର କାମ। ଫୁଲରେ ସଜେଇ ହୋଇଛି କଟକ ଗାନ୍ଧୀ ପାର୍କ। ସିଏମ୍ସି, ସିଡିଏ ଏବଂ ନେଚର୍ସ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ପୁଷ୍ପ ପ୍ରଦର୍ଶନୀ। ଗୋଟିଏ ସ୍ଥାନରେ ଦେଶୀ ବିଦେଶୀ ଫୁଲର ସମ୍ଭାର ଦେଖି ଉତ୍ସାହିତ ସହରବାସୀ। ପାର୍କରେ ଫୁଲ ସହ ସେଲ୍ଫି ନେବା ସହ ପରିବାର ସାଙ୍ଗରେ ମଜା ନେଉଛନ୍ତି ଲୋକେ। 2 ଦିନ ଯାଏଁ ଚାଲିବ ପ୍ରଦର୍ଶନୀ। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଲୁଟିଲେ ଦେଖଣାହାରୀ। 4 ଦିନ ଧରି ଚାରୋଟି ମଞ୍ଚରେ ଚାଲିଥିଲା ଉତ୍ସବ। ଉଦଯାପନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାକାରଙ୍କୁ କରାଗଲା ସମ୍ମାନିତ। ପଲ୍ଲୀଶ୍ରୀ ମେଳାର 300 ଷ୍ଟଲରେ ଜମିଲା ବିକ୍ରିବଟା, ବେପାରୀ ଖୁସ୍।